Hello friends, welcome back to my YouTube channel. ମୁଁ ଶିବାନୀ। ତ ଆଜି ଆମେ ଆଉ ଥରେ ପୁଣି କଲେଜ ବାହାରିଛେ। ଦେଖିପାରୁଥିବେ, ଆମେ ଯାଉଛେ କଲେଜକୁ। ଆଉ ଆମେ କଲେଜରେ ଗଲେ ଆପଣମାନଙ୍କୁ ଦେଖେଇବି ଆଉ କିସ କିସ କରୁଛେ। ତ ଚାଲନ୍ତୁ, ଏବେ କଲେଜକୁ ଯିବା। ଚାଲି ଚାଲିକି ଯାଉଛେ, ଟାଇମ୍ ବି ହେଇଗଲାଣି। ତ ଯିବା ଏବେ ଆମେ କଲେଜକୁ। ସୋ ଫ୍ରେଣ୍ଡ, ଆମେ କଲେଜକୁ ବାହାରିଥିଲେ, ମାନେ ଯାଉଛେ, ତ ରାସ୍ତାରେ ଆମକୁ ଗଛ ଦେଖାଗଲା, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ କ'ଣ ଗଛ ଆପଣ କମେଣ୍ଟରେ କହିବେ।
ଆମେ ଜାଣିପାରୁନେ। ଗଛଟିର ନାଁ ଜାଣିଥିବେ ତାହେଲେ କମେଣ୍ଟରେ ଆମକୁ କୁହ।
ତାହେଲେ କମେଣ୍ଟରେ କହିବେ। ଆଉ ଏବେ ଆମେ ବାହାରିଛେ କଲେଜକୁ। ଆଉ ଯେହେତୁ ଚାଲି
ରହିଯାଇ ନା ନାଇଁ।
ତ ଦେଖନ୍ତୁ, ଆମେ ମାନେ ବହୁତ ସୁନ୍ଦର ଗୀତ ଶୁଣି ଶୁଣିକି ଆସିଥିଲେ, କିନ୍ତୁ ଏବେ ଇଏ ଏବେ ସ୍ୟାଡ଼ ଗୀତ। ଦେଖନ୍ତୁ, ସିଏ ଆଜି କେତେ ମାନେ ସ୍ୟାଡ଼ ଗୀତ ଶୁଣୁଛି। ଆଉ ମୁଁ କହିଲା ବେଳକୁ
रात नशा होने दो, दिल जलता है, दिल जलने दो, याद आई है।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ଆମେ ବହୁତ ହି ମାନେ ଚାଲି ଚାଲିକି ପହଞ୍ଚିଗଲାଣି କଲେଜକୁ। ଆଉ ଏବେ ଆମେ କଲେଜ ଭିତରେ ଏଣ୍ଟ୍ରି କଲେଣି, ଯିବା ଭିତରକୁ।
ହାଇ ଗାଇସ୍, ଦେଖିପାରୁଥିବେ ଆମ କଲେଜର ଦୁଇଟା ବ୍ୟୁଟି କୁଇନ୍ ବର୍ତ୍ତମାନ ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି। କ୍ୟାମେରାମ୍ୟାନ୍ ଜାଣିପାରୁନାହାନ୍ତି କ୍ୟାମେରାଟାକୁ କେଉଁଠି ରଖିବେ, କିନ୍ତୁ ଆକ୍ଟର ଜଣକ ମାନେ ତାର କଣ୍ଟିନ୍ୟୁ। ପିଙ୍କି ରେଡ଼ି ହେଲା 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 ନା ମୋର ଯୋଉ ପଡ଼ିଯିବି। ହାଇ ଗାଇସ୍, ଦେଖିପାରୁଥିବେ ଏ ହେଉଛି ଆମ କଲେଜର ଦୁଇଟା ବ୍ୟୁଟି କୁଇନ୍, ଯିଏକି ରିଲ୍ସ କରିବାରେ ବହୁତ ବ୍ୟସ୍ତ ଅଛନ୍ତି। ମାନେ ଆକ୍ଟିଂ କରୁଥିବା ଲୋକଟା କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଯାହାହେଲେ ଗୋଟେ କରୁଛନ୍ତି। ଆଉ ବାସ୍, କ୍ୟାମେରାମ୍ୟାନ୍ ତ ହାତ ଭଙ୍ଗା ହେଇଯାଇଛି କ୍ୟାମେରାମ୍ୟାନ୍ର। କିଛି ନାହିଁ, ଚଳିବ ଚଳିବ। ଏ ହେଉଛି ଅଭି। ଅଭି, ହାଏ ହାଏ ହାଏ, ବାସ୍ ବାସ୍। ଇଏ ହେଉଛି ଆମ କଲେଜର ଦୃଶ୍ୟ, ବହୁତ କଟା।
ଆମେ କଲେଜକୁ ଚାଲି ଆସିଛେ, କିନ୍ତୁ ଆମର ଆଜି କ୍ଲାସ୍ ହେଉନି। ତେଣୁକରି ଆମେ ବହୁତ ହି ମଜା କରୁଛେ, ରିଲ୍ସ କରୁଛେ। ଆଉ କ୍ଲାସ୍ ହେଉନି ଆଜି, ସାର୍ ମନା କଲେ କ୍ଲାସ୍ କରିବା ପାଇଁ। ଆମର କ୍ଲାସ୍ ହେଇନି, କ୍ଲାସ୍ ହେଇଥାନ୍ତା, କିନ୍ତୁ ଆମର ଏଠି କାମ ଚାଲିଛି। ଆଉ ସାର୍ କହିଲେ କ୍ଲାସ୍ କରିବାନି ବୋଲିକିନା, ତ ତେଣୁକରି ଆମେ ଆଜି କ୍ଲାସ୍ କରୁନେ ଯେହେତୁ କଲେଜକୁ ଆସିଛେ। ଚାଲନ୍ତୁ ଦେଖିବା ଏବେ ମୋ ସାଙ୍ଗମାନେ କିସ କରୁଛନ୍ତି ଆଉ କ'ଣ ପାଇଁ ଏଠି କ୍ଲାସ୍ ଆମର ଆଜି ହେଇପାରିନି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ କାମ ଚାଲିଛି ଆମର। ଯେଉଁ ବିଲ୍ଡିଂଟା ଆମର ଏଠି ଗାର୍ଡ଼େନଟା ଥିଲା, ଆମର ଗାର୍ଡ଼େନଟା ଭାଙ୍ଗି ଦେଇକି ଏଠି ବିଲ୍ଡିଂ ହଷ୍ଟେଲ କରୁଛନ୍ତି, ପିଲାମାନେ ପଢ଼ିବେ, ତ ସେଥିପାଇଁ ପଟେ ବି କାମ ଚାଲିଛି, ବହୁତ ସୁନ୍ଦର। ଆଉ ଚାଲନ୍ତୁ ଏବେ ଯିବା ତଳକୁ, ଦେଖିବା ମୋ ସାଙ୍ଗ କିସ କରୁଛି ବସିକି। ସେ କେତେ ମୁଁ ମାନେ ରିଲ୍ସ କରିବ ବୋଲିକି ଭାବୁଛି, ତ ଦେଖିବା କିସ କରୁଛି ସିଏ। ଦେଖନ୍ତୁ, ତା ରିଲ୍ସ ଏବେ ବି ସରିନି।
ଏଇ ଆଖି ବି ତତେ ଖୋଜୁଛି।
ତ ଆମେ ଯେତେବେଳୁ ଆସିଛେ କଲେଜକୁ, ସେତେବେଳୁ ସେ ସେଇ ଗୋଟେ ଗୀତ।
No, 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 no.
ଦେଖନ୍ତୁ, ସେ ନିଜେ ନିଜର ପ୍ରଶଂସା କରୁଛି। ମୁଁ ଏତେ ଥର କରିକି ଦେଲା ପରେ ତାର ଭଲ ହେଲାନି, ସେ କିନ୍ତୁ ଏକା ଧରିଛି। ଏବେ କ୍ଲାସ୍ ନାହିଁ, ତ ତେଣୁକରି ଆମେ ବସିଛେ, ବୁଲୁଛେ, ବହୁତ ହି ମଜା କରୁଛେ। ଦେଖିପାରୁଥିବେ, ଆଉ ଜଣେ ସେଠି ତା ଛିଡ଼ା ହେଇଛି, ଛିଡ଼ା ହେଇଛି, ତାର ଏବେ ବି ରିଲ୍ସ ସରିନି। ସେ ମାନେ ଗୋଟେ ରିଲ୍ସକୁ ତା 2-3 ଥର ଟ୍ରାଏ ନ କଲେ ତାର ହୁଏନି। ସେ ତା ଟ୍ରାଏ କରି ଚାଲିଛି। ଆଉ ଟାଇମ୍ ବି ହେଇଗଲାଣି, ଘରକୁ ଚାଲିଯିବା ଏବେ ଭାବିଛେ। କିନ୍ତୁ ସେ କହିଲା ଆଉ ଥରେ ଟ୍ରାଏ କରିବା, ଆଉ ଥରେ ଟ୍ରାଏ କରିସାରିଲା ପରେ ଆମେ ଘରକୁ ପଳେଇବା। ମୁଁ ବହୁତ ଦିନ ହେଲା ଭିଡ଼ିଓ କରିପାରିନି, ତ ତେଣୁକରି I am so sorry. କିଛି କାମ ଥିଲା, ତ ତେଣୁକରି ମୁଁ ଭିଡ଼ିଓ କରିପାରିନଥିଲି। ଆଉ ମୁଁ ଏବେ ଡିସାଇଡ଼୍ କରିଛି ପ୍ରତ୍ୟେକ ଦିନ ଡେଲି ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି।
ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ରତ୍ୟେକ ଦିନ ମୁଁ ଭାବୁଛି ଏବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। କଲେଜ ପାଖରେ ଗୋଟେ ଜଙ୍ଗଲ ଅଛି, କିନ୍ତୁ ଲୋକମାନେ ଏଠି ନିଆଁ ଲଗେଇକି ଜାଳି ଦେଇଛନ୍ତି। ଗଛ ଗୁଡ଼ାକ ପୁରା ପୋଡ଼ିକି ଶୁଖି ଯାଇଛି, ମାନେ ବହୁତ ଖରାପ ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏପଟେ ଆମର କାମ ଚାଲିଛି, ଦେଖିପାରୁଥିବେ କାମ ଚାଲିଛି। ଇଆଡ଼େ ବୁଲି ଆସିଲେଣି। ଏବେ ମୁଁ ପଚାରିବି ତା ରିଲ୍ସ ସରିଲା କି ନାହିଁ। ମୁଁ ତ ଏତେ ଥର କ୍ୟାମେରା ଧରିଦେଲି, ତାର ପସନ୍ଦ ହେଲାନି, ସେ ନିଜେ ନିଜେ କରୁଛି। ଆଉ କିସ ବେ, ସରିଲା ନା ତୋ ରିଲ୍ସ ସରିଲା? ତା ଆଜି ଲାଗୁଛି ଆଜି ତା ରିଲ୍ସ ସରିବନି, ଆଉ ସେ ଘରେ ଗଲେ ବି ଟ୍ରାଏ କରିବ।
तेरा बाप।
ଆମ ଫାଇଭ୍ ଇୟର୍ ଛୁଆମାନଙ୍କର ମାନେ ଏକ୍ଜାମ୍ ଚାଲିଥିଲା, ତ ନାଇଁ ସେମାନେ ଏଠି ଏକ୍ଜାମ୍ ଦେଉଥିଲେ, ଆମେ ଅନ୍ୟ ରୁମ୍ରେ ବସିଥିଲେ। ତେଣୁକରି ସାର୍ ବି ଆମର କହିଲେ ତାଙ୍କର ଏକ୍ଜାମ୍ ଚାଲିଛି ଆଉ ମୁଁ ଆଜି ତୁମମାନଙ୍କୁ କ୍ଲାସ୍ କରିବିନି କାମ, ତେଣୁକରି ଆଜି କ୍ଲାସ୍ ହେଲାନି। ଯେହେତୁ ଆସିଥିଲେ ବହୁତ ସାରା ବୁଲିଲେ ଆଉ ସାଙ୍ଗମାନଙ୍କ ସହିତ କଥା ବି ବହୁତ ହେଇଗଲେ। ଆଉ ଏବେ କିନ୍ତୁ ଆମେ ବାହାରୁଛେ, ଘରକୁ ପଳେଇବା। ହେଲେ ଆଜି ଲେଟ୍ ଟିକେ, ଟାଇମ୍ ବି ବହୁତ ହେଇଗଲା। ଏବେ ଗାଁ ପହଞ୍ଚିଗଲିଣି। ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲିଣି। ଆଉ ଏବେ ମୋ ମା କ'ଣ କ'ଣ ରୋଷେଇ କରୁଛନ୍ତି ଖାଇବା। ବହୁତ ହି ଭୋକ ଲାଗୁଛି, ବହୁତ ଲେଟ୍ ବି ହେଇଗଲାଣି ଆସିତେ ଆମର। ତ ଚାଲନ୍ତୁ, ମୁଁ ଏବେ ମୋ ମା ହାତ ଧୋଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ଦେଖିବା କ'ଣ କରୁଛନ୍ତି ମୋ ମା ଖାଇବା। ମା ଆଜି ଆଇଟମ୍ କରୁଛନ୍ତି ଆଳୁ, ବାଇଗଣ ଆଉ ଯେଉଁ ସଜନା ନାଳି, ଆଉ ଏପଟେ ଶାଗ ଭଜା, ଭାତ। ଖାଇଦେବା, ତାପରେ ମୁଁ ଆପଣମାନଙ୍କୁ ଆଉ ଦେଖେଇବି ଆଉ ମୁଁ କ'ଣ କ'ଣ କରୁଛି। ଏବେ ଆମର ସବୁ କିଛି କାମ ସରିଗଲାଣି। ମୁଁ ଅଲରେଡ଼ି କଲେଜରୁ ଆସିକି ଖାଇକି ଆଉ ଯେତେ ମୋ ମାଆକୁ ଯେତିକି ହେଲ୍ପ କରିବା କଥା ମୁଁ ମାଆଙ୍କୁ ସାହାଯ୍ୟ ହେଲ୍ପ ବି କରିଦେଲିଣି, ସବୁ କାମ ସାରିଦେଲିଣି। ଏବେ ମୋ ମା କୁଆଡ଼େ ଗଲେ ମୁଁ ଟିକେ ଦେଖିବି। ଆଉ 4ଟା ବେଳକୁ ମୋତେ ଟିକେ ନ ବୁଲିଲେ ଭଲ ଲାଗେନି। ତ ତୁମମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଆସିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ବହୁତ ଲେଟ୍ ବି ହେଇଗଲାଣି ଆଉ ଆପଣଙ୍କ ପାଇଁ ପୁଣି ମୋତେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ପଡ଼ିବ। ତ ମୁଁ ପ୍ରତିଦିନ ସନ୍ଧ୍ୟାବେଳକୁ ଭିଡ଼ିଓ ଏଡ଼ିଟ୍ କରେ ଆଉ ସକାଳକୁ ଭିଡ଼ିଓ ଅପଲୋଡ଼ କରେ। ତ ସନ୍ଧ୍ୟା ବି ହେଇ ଆସିଲାଣି, ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।